ଆମେ ମାରିବା। ଯଦି ଜିଆର୍ସ ଆସିବ, ତା ଭିତରେ ନହେଲେ ଚାଉଳ ଦିଆ ବନ୍ଦ, ପଞ୍ଚାୟତ ଅଫିସ ବନ୍ଦ, ସବୁଥିରେ ବନ୍ଦ ହବ। ଜିଆର୍ସ ଆମକୁ କହିକି ଯିବ କାହିଁକି ଲୁଚି ଗଲା।
ସବୁ ଇନକ୍ୱାରି କରାଯାଉ।
ଇନକ୍ୱାରି କରୁ, ତାପରେ ସେ ଯାଉ।
ପଲ୍ଲିସଭା ଅଧାରୁ ବନ୍ଦ ହେଲା ଯେ ହେଉଛି, ଯେତେବେଳେ ଆମେ ବୈଠକରେ ବସିଥିଲେ, ଆଲୋଚନା କରୁଥିଲେ, ଆଲୋଚନା ଫଳରେ ଯେ ଘର ବାବଦର ପ୍ରତ୍ୟେକ ବାବଦର ଆମେ ଆଲୋଚନା କରୁଥିଲେ। ଆଲୋଚନା କରିବା ଭିତରେ ହେଉଛି ଆମର ଦଳେଇ ବାବୁ ସେ କହିଲେ ଟିକେ ଝାଡ଼ା ଯାଉଛି, ଝାଡ଼ା ଯାଇକି ପଳେଇ ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ହେଉଛି ଆସୁନାହାନ୍ତି କି ଫୋନ୍ କଲା ବି ରିସିଭ୍ କରୁନାହାନ୍ତି, ସୁଇଚ୍ ଅଫ୍ କରିଦେଇଛନ୍ତି। କାହିଁକି?
ଆବାସ ଗୃହ ବଣ୍ଟନକୁ କେନ୍ଦ୍ର କରି ଅନୁଷ୍ଠିତ ପଲ୍ଲୀସଭାରେ ଆଲୋଚନା ଚାଲିଥିବା ବେଳେ ସେଠାକାର ଜିଆର୍ଏସ୍ ମିଛ କହି ଘଟଣାସ୍ଥଳରୁ ପଳାଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ସାଙ୍ଗେ ସାଙ୍ଗେ ଘର ପାଇବି, ପୁଅ ନାଁରେ ଘର ଆସିବ।
ତେବେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଆବାସ ଯୋଜନାରେ ମହା ଘୋଟାଲା ହେଉଥିବା ନେଇ ରାଜନୈତିକ ଦଳ ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି, ଯାହାକୁ ନେଇ ସରକାରୀ କର୍ମଚାରୀ ଓ ସରପଞ୍ଚଙ୍କୁ ଘେରିଛନ୍ତି ଗ୍ରାମବାସୀ।
ପଞ୍ଚାୟତ ଆଜି ତାର ଫାଇନାଲ ହବ, ସେ ଆସିବ ମିଡିଆ ଫଟୋ ଉଠାଇକି ହ୍ୱାଟ୍ସଆପ୍ ଛଡ଼ାଯିବ, ସ୍ୱତନ୍ତ୍ର ନ୍ୟୁଜ୍ରେ ବାହାରିବ ତାର ନାଁଟା। କାହିଁକି ଲୁଚି ଗଲୁ କହ ଆଗେ।
ସେହି କ୍ରମରେ ଆଜି ଉଦଳା ବ୍ଲକ ଅନ୍ତର୍ଗତ ରାଢ଼ ପଞ୍ଚାୟତରେ ପଲ୍ଲୀସଭା ଚାଲିଥିବା ବେଳେ ଗୃହ ବଣ୍ଟନରେ ଜାଲିଆତି କରାଯାଇ ଅର୍ଥ ନେଇ ଏସ୍ସିସି କ୍ରମିକ ନମ୍ବର ପରିବର୍ତ୍ତେ ପଛ ଲୋକଙ୍କୁ ପ୍ରଥମେ ଗୃହ ବଣ୍ଟନ କରାଯାଇଥିବା କିଛି ଲୋକମାନେ ସେଠାରେ ଅଭିଯୋଗ କରିଥିଲେ।
ଆମେ ଦୀର୍ଘ ହେଉଛୁ 2011 ମସିହା ପାଖରୁ ଆମେ ହେଉଛୁ ପଞ୍ଚାୟତର ଯେତେବେଳେ ପଲ୍ଲୀସଭା ହୁଏ, ସବୁବେଳେ ଆସି ଆମେ ପଞ୍ଚାୟତକୁ ସରପଞ୍ଚ ମାର୍ଫତରେ ଆମେ ଆଲୋଚନା କରି ଯେ ଆମର ଗରିବ ଦୁଃଖୀମାନଙ୍କ ପାଇଁ ଗୋଟେ ଗୋଟେ ଘର, ଆଉ କୌଣସି ଆମର ଦରକାର ନାହିଁ। କିନ୍ତୁ ବନ୍ୟା ବାତ୍ୟାରେ ଯେତେବେଳେ ହେଉଛି, ସେତେବେଳେ ଆମେ ସ୍କୁଲ ଘରକୁ ଯାଇଛେ, ସରପଞ୍ଚକୁ ଚାବି କାଠି ମାଗିକି ସରପଞ୍ଚ ମାର୍ଫତରେ ଆମେ ଚାବିକାଠି ଆଣି ସ୍କୁଲ ଘର ବାତ୍ୟାର ଆମେ ରହୁଛେ। କିନ୍ତୁ ସେ ସମୟରେ ବି ରହିଲା ଫଳରେ ବି ଆମକୁ କୌଣସି ସୁବିଧା ମିଳୁନି। କିମ୍ବା ହେଉଛି ପ୍ରତ୍ୟେକ ଇଏର 9 ନମ୍ବର ୱାର୍ଡ଼ ମାନଙ୍କର ଘର ଉପରେ ଘର ହେଇପାରୁଛି, 10 ନମ୍ବର ୱାର୍ଡ଼ ମାନଙ୍କର ଘର ଉପରେ ଘର ହେଇପାରୁଛି, କିନ୍ତୁ ଆମ 6 ନମ୍ବର ୱାର୍ଡ଼ ପ୍ରକୃତରେ ପାଇବା କଥା ସେମାନେ ପାଇପାରୁନାହାନ୍ତି।
ଯେଉଁମାନେ ପ୍ରକୃତରେ ପାଇବା
କାହିଁକି ପାଇପାରୁନାହାନ୍ତି ଯେ ଆମେ ସୁବିଧା କିଛି ପାଇପାରୁନାହାନ୍ତି।
ତେବେ ସେଠାରେ ଉପସ୍ଥିତ ଥିବା ଜିଆର୍ଏସ୍ ସୋମନାଥ ଦଳେଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ପଲ୍ଲୀସଭା ଅଧାରୁ ଶୌଚ ହେବାକୁ ଯାଉଛି କହି ଖସି ପଳାଇଥିଲେ। ଫଳରେ ଦୀର୍ଘ ସମୟ ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆଜି ବିଡ଼ିଓକୁ ଆଜି ଡକାଯିବ ନା ଭିଏଲଡବ୍ଲ୍ୟୁ ବିଡ଼ିଓ ସବୁ ଆସନ୍ତୁ।
ସେପଟେ ସରକାରଙ୍କ ଦ୍ୱାରା ଦୈବୀ ଦୁର୍ବିପାକ ପୀଡ଼ିତଙ୍କୁ ଗୁରୁତ୍ୱ ଦେଇ ଆବାସ ଗୃହ ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ପଞ୍ଚାୟତ ଅଧିକାରୀ ଓ ଜିଆର୍ଏସ୍ଙ୍କ ମନମୁଖୀ ନୀତି ପାଇଁ ଗୃହ ବଣ୍ଟନରେ ଜାଲିଆତି ହେଉଥିବା ପଞ୍ଚାୟତବାସୀମାନେ ଅଭିଯୋଗ ଆଣିଛନ୍ତି।
ତାର ଏଇ ପଞ୍ଚାୟତର ଘର ଲିଷ୍ଟ ଆସିଥିଲା। ତାପରେ ଘର ୱାର୍କାର ଯେତେବେଳେ ଆସି ପହଞ୍ଚିଲା, ମା ମୋତେ ଡାକିଲା, କହିଲା, ଛୁଆ ମୋର ୱାର୍କାର ଆସିଛି, ମୁଁ ଯାଉଛି। ମୁଁ ଯା ତାହେଲେ ଘିନି ଆଣି। ତାପରେ ଆସିଲା ବେଳକୁ ବୈକୁଣ୍ଠ ଆମର ଥିଲା ଯେଉଁ ଆମର ଭିଏଲଡବ୍ଲ୍ୟୁ, ସିଏ କହିଲା, ତମକୁ ତମ ମାଆକୁ ଏଠି ଦେଇହେବନି, ତମେ ବ୍ଲକ ଯିବ। ମୁଁ ଯାଇ ବ୍ଲକ ନେଇ ପହଞ୍ଚିଲି। ବ୍ଲକର ବୈକୁଣ୍ଠ କହିଲେ, ମୁଁ କହିଲି, ୱାର୍କାରଟା ଭାଇ ଦଉନ କାହିଁକି ବୈକୁଣ୍ଠ ଭାଇ? ନା ନା, ସେଟା ତମେ କ'ଣ କରାଯିବ କିଛି ନାହିଁ, ସେଟା ପରେ ବୁଝାଯିବ, ତମେ ଯାଉ କରିବ। ତାପରେ ଚେୟାରମ୍ୟାନ୍ ଥିଲା ଆମର ଯେଉଁ, ସେ ଚେୟାରମ୍ୟାନ୍ ଯାଇ ସେ କହିଲା, ଚେୟାରମ୍ୟାନ୍ କହିଲା ତାକୁ, ତା ମାଆର ଗରିବ ଲୋକଟା ଅଛି, ତା ମାଆଟା ବୁଢ଼ୀଟା ହେଉଛି ପିଣ୍ଡାରେ ଶୋଉଛି, ତା ଘରଟା ଦଉନ। ନା ନା, ତମେ କ'ଣ ଜାଣିଛ ଏ ବିଷୟରେ, ତମେ କାମ ତମେ କର, ଆମେ କାମ କର। ତେଣୁ ଆମେ କାନ ମାନ ନେଇ ପଳେଇ ଆସିଲେ।
ତେଣୁ ଏ ସମ୍ପର୍କରେ ସରପଞ୍ଚ ବସେନ ମାରାଣ୍ଡିଙ୍କୁ ଯୋଗାଯୋଗ କରାଯିବାରୁ କରୋନା ପୂର୍ବରୁ ଆବାସ ଯୋଜନା ଆସିନାହିଁ ବୋଲି ପ୍ରକାଶ କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାକୁ ଲକ୍ଷାଧିକ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଥିବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ସୂଚନା ଦେଉଛନ୍ତି। ତେବେ ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଆବାସ ଗୃହ ରାଜନୀତିରେ ଅଞ୍ଚଳର ହିତାଧିକାରୀଙ୍କୁ ବାଟବଣା କରାଯାଉନି ତ?
ଲିଷ୍ଟ ଥିଲା, କାନ୍ଥରେ ଲେଖା ହେଇଥିଲା ଏବଂ ସରପଞ୍ଚକୁ ବାରମ୍ବାର କହିବା ସତ୍ତ୍ୱେ ସେ 5 ବର୍ଷ ସାରା ମୋତେ କହିଲା ନେକ୍ସଟ ଫେଜ୍ ଦିଆଯିବ, ନେକ୍ସଟ ଫେଜ୍ ଦିଆଯିବ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।